ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଇଞ୍ଜିନିୟର ସର୍ବେଶ୍ୱର ପାଲ ସ୍ୱାଗତ କରୁଛି ଆପଣମାନଙ୍କୁ ସିଭିଲ୍ ଏକ୍ସପର୍ଟକୁ।
ସାଙ୍ଗମାନେ, ଆପଣ ଯଦି କୌଣସି କନଷ୍ଟ୍ରକ୍ସନ୍ ପ୍ରଫେସନାଲ୍ ବା କୌଣସି ଆର୍କିଟେକ୍ଟଙ୍କ ପାଖରୁ ଆପଣଙ୍କ ନିଜର ଘରର ହାଉସ୍ ପ୍ଲାନ୍ ବନେଇକି ଆଣୁଛନ୍ତି, ତାହେଲେ ଆପଣ ସେ ହାଉସ୍ ପ୍ଲାନ୍ରୁ କ'ଣ କ'ଣ ଡାଟା ପାଇପାରିବେ, ଯାହାଫଳରେ ମଧ୍ୟ ଆପଣ ନିଜେ ମଧ୍ୟ ଚେକ୍ କରିପାରିବେ ଯେ ଆପଣ ଯେଉଁ କଣ୍ଟ୍ରାକ୍ଟରକୁ କାମ ଦେଇଛନ୍ତି ବା ଯେଉଁ ମିସ୍ତ୍ରୀ ଥ୍ରୋରେ ଆପଣ କାମ କରାଉଛନ୍ତି, ସେ କାମ ଠିକ୍ ଭାବେ ଚାଲିଛି ନା ଚାଲିନି। ଚାଲନ୍ତୁ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ସାଙ୍ଗମାନେ, ଆପଣ ଯଦି ଜଣେ ସିଭିଲ୍ ସାଇଟ୍ ଇଞ୍ଜିନିୟର ବା କନଷ୍ଟ୍ରକ୍ସନ୍ ପ୍ରଫେସନାଲ୍, ତାହେଲେ ମଧ୍ୟ ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ବହୁତ ହେଲ୍ପ କରିବ, ଯାହାଫଳରେ କି ଆପଣମାନେ ପ୍ରପରଲି ଜାଣିପାରିବେ ଯେ ଆପଣଙ୍କର ଫାଉଣ୍ଡେସନ୍ ଡ୍ରଇଂ କେମିତି ରିଡ୍ କରାଯାଏ ଏବଂ ସେ ଫାଉଣ୍ଡେସନ୍ ଡ୍ରଇଂରୁ କ'ଣ କ'ଣ ଡାଟା ସବୁ ଆମକୁ ମିଳିଥାଏ ବା କ'ଣ କ'ଣ ଡାଟା ଆମକୁ ଏକ୍ସଟ୍ରାକ୍ଟ କରିବା ପାଇଁ ପଡ଼ିଥାଏ। ତ ଠିକ୍ ଅଛି, ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଆପଣଙ୍କର କଲମ ଏବଂ ଫୁଟିଂର ଲେଆଉଟ୍ ପ୍ଲାନ୍। ସାଙ୍ଗମାନେ, କଲମ ଏବଂ ଫୁଟିଂର ଲେଆଉଟ୍ ପ୍ଲାନ୍ରୁ ଆପଣମାନେ କ'ଣ ପାଇପାରିବେ ନା, କଲମ ଏବଂ ଫୁଟିଂର ଲେଆଉଟ୍ ପ୍ଲାନ୍ରୁ ସାଙ୍ଗମାନେ ଆପଣଙ୍କର ଫୁଟିଂର ଏବଂ କଲମର ସେଣ୍ଟର ଟୁ ସେଣ୍ଟରର ଡିଷ୍ଟାନ୍ସ ଆପଣ ପାଇପାରିବେ। ପ୍ରଥମେ ଆପଣ ଯଦି ଦେଖିବେ, ତାହେଲେ ଆପଣଙ୍କର ଏଇ ଲେଆଉଟ୍ ପ୍ଲାନ୍ରେ ଆପଣଙ୍କର ପ୍ଲଟ୍ର ସାଇଜ୍ ପ୍ରପର୍ ରୂପରେ ମେନସନ୍ ହୋଇଥାଏ। ଯେପରି ଆପଣ ଦେଖିପାରୁଥିବେ, ଏଇ ଯେଉଁ ଡ୍ରଇଂ ଅଛି, ଏଇ ଡ୍ରଇଂରେ ଆପଣଙ୍କର ଲେନ୍ଥ ଅଛି 57 ଫୁଟ 5 ଇଞ୍ଚ ଏବଂ ଏପଟ ପଟ ସାଇଜ୍ ଆପଣଙ୍କର ଅଛି 52 ଫୁଟ 7 ଇଞ୍ଚ। ଠିକ୍ ସେହିପରି ଏପଟ ପଟ ଆପଣଙ୍କର ଅଛି 26 ଫୁଟ 5 ଇଞ୍ଚର ଆପଣଙ୍କର ପ୍ଲଟ୍ ସାଇଜ୍ ଅଛି ଏବଂ ଏପଟ ପଟ ଆପଣଙ୍କର 26 ଫୁଟ 8 ଇଞ୍ଚର ପ୍ଲଟ୍ ସାଇଜ୍ ଅଛି। ସାଙ୍ଗମାନେ, ଇଏ ଯାହା ଆପଣଙ୍କର ପ୍ଲଟ୍ ସାଇଜ୍ ଅଛି, ସେଇ ପ୍ଲଟ୍ ସାଇଜ୍ରେ ହିଁ ଆପଣଙ୍କର ହାଉସ୍ର ପ୍ଲାନ୍କୁ ଡିଜାଇନ୍ କରାଯାଇଛି। ତ ପ୍ରଥମେ ଆପଣ କ'ଣ ଆପଣଙ୍କର ପ୍ଲଟ୍ ସାଇଜ୍ ପାଇଗଲେ ଏବଂ ପ୍ଲଟ୍ ସାଇଜ୍ ପାଇସାରିଲା ପରେ ଆପଣମାନେ ଦେଖିବେ କ'ଣ ନା, ଆପଣଙ୍କର କଲମ ଟୁ କଲମ ବା ଫୁଟିଂର ସେଣ୍ଟର ଟୁ ସେଣ୍ଟର ଡିଷ୍ଟାନ୍ସ କେତେ ରହିଛି, ତାହା ମଧ୍ୟ ଏଇ ଲେଆଉଟ୍ ପ୍ଲାନ୍ରେ ହିଁ ଆପଣମାନଙ୍କୁ ପ୍ରପରଲି ଇଣ୍ଡିକେଟ୍ ହୋଇଥାଏ, ଯାହା ଆପଣଙ୍କୁ ଚେକ୍ କରିବା ନିହାତି ଆବଶ୍ୟକ ହୋଇଥାଏ। କାହିଁକିନା ଯଦି ଆପଣଙ୍କର ଫୁଟିଂ ଏବଂ କଲମର ପୋଜିସନ୍ ଚେଞ୍ଜ ହୋଇଯାଏ, ତାହେଲେ କ'ଣ ହେବ ନା, ଆପଣଙ୍କର ଘରର ଯାହା ବି ଡାଇମେନସନ୍ ପ୍ଲାନିଂ ହେଇଥିବ, ତାହା ପ୍ରପର ଡାଇମେନସନ୍ ଆପଣମାନଙ୍କୁ ମିଳିବ ନାହିଁ। ତ ତେଣୁ ଆପଣ ଯେତେବେଳେ ବି ଘର ବନାଉଛନ୍ତି, ତେଣୁକରି ଆପଣଙ୍କର ଘରର ପ୍ରପର ଡାଇମେନସନ୍ ବା ପ୍ରପର ସାଇଜ୍ ଆପଣଙ୍କୁ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଇ ଲେଆଉଟ୍ ଟାଇମ୍ରୁ ହିଁ ଆପଣ ଏହାକୁ ପ୍ରପର ଭାବରେ ଚେକ୍ କରିବାକୁ ପଡ଼ିବ, ଯାହାକି କ୍ଲିଅରଲି ଆପଣଙ୍କର ଡ୍ରଇଂରେ ହିଁ ଇଣ୍ଡିକେଟ୍ ହୋଇଥାଏ। ତ ଯେପରିକି ଆପଣ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ଗୋଟେ ଫୁଟିଂ। ଏଇ ଫୁଟିଂ ସେଣ୍ଟରରୁ ଆପଣଙ୍କର ଏଇ ଫୁଟିଂର ସେଣ୍ଟର 8 ଫୁଟ 6 ଇଞ୍ଚ ଦେଇଛି। ଠିକ୍ ସେମିତି ସବୁ ଫୁଟିଂରୁ ଫୁଟିଂର ଡିଷ୍ଟାନ୍ସ ଆପଣମାନଙ୍କୁ ମେନସନ୍ ଅଛି। ଇଏ ଯେମିତି 11 ଫୁଟ 11 ଇଞ୍ଚ। ଠିକ୍ ସେହିପରି ଆପଣମାନେ ଯଦି ଦେଖିବେ, ଇଏ ଆପଣଙ୍କର ଲେନ୍ଥ ୱାଇଜ୍ ଦେଖିଦେଲେ। ଠିକ୍ ସେହିପରି ଆପଣ ୱିଡ୍ଥ ୱାଇଜ୍ ମଧ୍ୟ ଯଦି ଦେଖିବେ, ଆପଣଙ୍କର ପ୍ରତ୍ୟେକ କଲମ ଏବଂ ଫୁଟିଂର ଡିଷ୍ଟାନ୍ସ ମଧ୍ୟ ଏଠି ମେନସନ୍ ଅଛି। ଯେମିତି ଦେଖିପାରୁଥିବେ, ଇଏ ଆପଣଙ୍କର 8 ଫୁଟ 5 ଇଞ୍ଚ, ଇଏ ଆପଣଙ୍କର 7 ଫୁଟ 8 ଇଞ୍ଚ। ଠିକ୍ ସେହିପରି ଆପଣଙ୍କର ଫୁଟିଂରୁ ଫୁଟିଂ ଡିଷ୍ଟାନ୍ସ ଏବଂ କଲମରୁ କଲମ ଡିଷ୍ଟାନ୍ସ ଆପଣ ଆପଣଙ୍କର ଫୁଟିଂ ଏବଂ କଲମ ଲେଆଉଟ୍ ପ୍ଲାନ୍ରୁ ଆପଣ ପାଇଯିବେ। ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଏବେ ଆମେ ଦେଖିବା ସେକ୍ସନ୍ ଡ୍ରଇଂକୁ, କାହିଁକିନା ସେକ୍ସନ୍ ଡ୍ରଇଂରୁ ହିଁ ସାଙ୍ଗମାନେ ଆମକୁ ବହୁତ କିଛି ଡାଟା ମିଳିଥାଏ। ଆପଣ କେଉଁ ଷ୍ଟିଲ୍ ୟୁଜ୍ କରିବେ, କେତେ ଡେପ୍ଥ ପର୍ଯ୍ୟନ୍ତ ଆପଣଙ୍କର ଫାଉଣ୍ଡେସନ୍ ଯିବ ଏବଂ ଆପଣଙ୍କର ଫୁଟିଂର ସାଇଜ୍ କ'ଣ ରହିବ, କଲମର ସାଇଜ୍ କ'ଣ ରହିବ, clear cover, grade of concrete, ଏ ସବୁ ଜିନିଷ ଆପଣଙ୍କର ମେନସନ୍ ହୋଇଥାଏ ସେକ୍ସନ୍ ଡ୍ରଇଂରେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଏବେ ସେକ୍ସନ୍ ଡ୍ରଇଂକୁ ଯିବା ଏବଂ ସେକ୍ସନ୍ ଡ୍ରଇଂକୁ ବୁଝିବା ପାଇଁ ଚେଷ୍ଟା କରିବା, ସେକ୍ସନ୍ ଡ୍ରଇଂରେ କ'ଣ ଇଣ୍ଡିକେଟ୍ କରୁଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆପଣ ଯଦି ସେକ୍ସନ୍ ଡ୍ରଇଂକୁ ଦେଖିବେ, ତାହେଲେ ପ୍ରଥମେ କ'ଣ ହେଉଛି, ଆପଣଙ୍କର ଫୁଟିଂର ପ୍ଲାନ୍ ଏଠି ଦିଆଯାଇଛି। ଫୁଟିଂର ପ୍ଲାନ୍ରେ ଆପଣଙ୍କୁ କ'ଣ ଇଣ୍ଡିକେଟ୍ କରୁଛି ନା, ଫୁଟିଂର ପ୍ଲାନ୍ରେ ଆପଣଙ୍କୁ ତାର ଲେନ୍ଥ ଏବଂ ୱିଡ୍ଥ ଇଣ୍ଡିକେଟ୍ କରୁଛି। ସାଙ୍ଗମାନେ, ଦେଖିବେ ଯଦି, ଇଏ ହେଉଛି ଆପଣଙ୍କର ଲେନ୍ଥ, ଇଏ ହେଉଛି ଆପଣଙ୍କର ୱିଡ୍ଥ। ତ ଏଇ ଲେନ୍ଥ ଆଉ ୱିଡ୍ଥ ଆପଣଙ୍କୁ ଫୁଟିଂର ପ୍ଲାନ୍ରୁ ହିଁ ମିଳିବ। ତ ଏଠି ଯେପରି ଆପଣ ଦେଖିପାରୁଥିବେ, ଏଠି ଲେନ୍ଥ ବା ୱିଡ୍ଥ କୌଣସି ପାରାମିଟର ଲେଖା ହୁଏ ନା, ଏହାର ଲେନ୍ଥର କେତେ ସାଇଜ୍, ୱିଡ୍ଥର କେତେ ସାଇଜ୍। ତ ଏଇ ଜିନିଷ ଆଇଦର ଏଇଠି ଇଣ୍ଡିକେଟ୍ ହେଇଥିବ କିମ୍ବା ଏହା ସେଇ ଡ୍ରଇଂରେ ଗୋଟେ ଟେବୁଲ୍ ଫର୍ମାଟ୍ରେ ତଳେ ଦିଆଯାଇଥିବ, ଯେପରିକି ଏଇଠି ଦିଆଯାଇଛି। ଦେଖନ୍ତୁ ଆପଣ, ଯେଉଁଠିକି ଲେଖା ହେଇଛି କି ସ୍କିଡ୍ୟୁଲ୍ ଅଫ୍ ଫୁଟିଂ। ତ ସ୍କିଡ୍ୟୁଲ୍ ଅଫ୍ ଫୁଟିଂକୁ ଆପଣ ଯଦି ଭଲ ଭାବରେ ଦେଖିବେ, ତାହେଲେ ଏଇଠି ସେ କ'ଣ ଲେଖିଛି ନା, ଆପଣଙ୍କର ଫୁଟିଂର ନେମ୍ ପ୍ରଥମେ ହେଉଛି ଆପଣଙ୍କର ଫୁଟିଂର ନେମ୍ ଲେଖିଛି ସେ F1। ତ ତାର ସାଇଜ୍ କ'ଣ ଲେଖିଛି ନା, ତାର ସାଇଜ୍ ଲେଖିଛି 6 ଫୁଟ ବାଇ 6 ଫୁଟ। ତ ତା ମାନେ ଆପଣଙ୍କର ଏଇ ଯେଉଁ ଫୁଟିଂ ରହିବ, ଏଇ ଫୁଟିଂର ସାଇଜ୍ ରହିବ, ଏଇ ଫୁଟିଂର ଲେନ୍ଥ ରହିବ ଆପଣଙ୍କର 6 ଫୁଟ ଏବଂ ଆପଣଙ୍କର ୱିଡ୍ଥ ମଧ୍ୟ ରହିବ 6 ଫୁଟ। ଠିକ୍ ଅଛି ସାଙ୍ଗମାନେ, ଆପଣ ଏଠି ଫୁଟିଂର ସାଇଜ୍ ପାଇଗଲେ, ଆପଣଙ୍କର ଫୁଟିଂର ଲେନ୍ଥ ଆଉ ୱିଡ୍ଥ କ'ଣ ରହିବ। ଏବେ ଚାଲନ୍ତୁ ଆମେ ତାର ଡେପ୍ଥକୁ ଯିବା। ଡେପ୍ଥକୁ ଯିବା ପାଇଁ ସାଙ୍ଗମାନେ ଆମେ ଫୁଟିଂର ସେକ୍ସନ୍ ଡ୍ରଇଂକୁ ଦେଖିବା। ଏ ଯଦି ଫୁଟିଂର ସେକ୍ସନ୍ ଡ୍ରଇଂକୁ ଆପଣମାନେ ଦେଖିବେ, ତାହେଲେ ଫୁଟିଂର ସେକ୍ସନ୍ ଡ୍ରଇଂରେ କ'ଣ ହୋଇଛି ନା, ଆପଣ ଗୋଟେ ହାଇଟ୍ ମେନସନ୍ କରିଛି। ଏ ହାଇଟ୍ ଲେଖିଛି ଆପଣଙ୍କର 5 ଫୁଟ। ତ 5 ଫୁଟ ହାଇଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଏକ୍ସାଭେସନ୍ କରିବାକୁ ପଡ଼ିବ। ତ କେମିତି ଜାଣିଲେ ଆପଣ 5 ଫୁଟ ହାଇଟ୍ ପର୍ଯ୍ୟନ୍ତ ହିଁ ଏକ୍ସାଭେସନ୍ କରିବେ ବୋଲି? ସାଙ୍ଗମାନେ, ଏଇ ଯେଉଁ ପ୍ଲାନ୍ଟି ହେଇଛି, ଏ ପ୍ଲାନ୍ ସମ୍ପୂର୍ଣ୍ଣ ଡିଜାଇନ୍ ହେଉଛି। ତ ୱେଟ୍ କାଲକୁଲେସନ୍ ଏବଂ ଲୋଡ଼୍ କାଲକୁଲେସନ୍ ହୋଇସାରିଲା ପରେ ଏବଂ ସଏଲ୍ ବିୟରିଂ କାପାସିଟି ଅନୁସାରେ ହିଁ ଏଇ ବିଲ୍ଡିଂକୁ ଡିଜାଇନ୍ କରାଯାଇଛି ଏବଂ ତାରି ଅନୁସାରେ ହିଁ ଷ୍ଟ୍ରକ୍ଚରାଲ ପ୍ଲାନ୍ ବନାଯାଇଛି। ତ ସେଇ ଅନୁସାରେ ଏଠି ଯେଉଁ ଲୋଡ଼କୁ କାଲକୁଲେସନ୍ କରାଯାଇଛି ସାଙ୍ଗମାନେ, ଲୋଡ଼ କାଲକୁଲେସନ୍ ହେଲା ପରେ ଇଏ ଯେଉଁ ହାଇଟ୍ ଆମକୁ ମିଳିଛି, ଏଇ ହାଇଟ୍ ଆକ୍ଚୁଆଲି ସମ୍ପୂର୍ଣ୍ଣ ରୂପେ ଡିପେଣ୍ଡ କରିବେ ଆପଣଙ୍କର ସଏଲ୍ ବିୟରିଂ କାପାସିଟି ଉପରେ। ସାଙ୍ଗମାନେ, ଆପଣ ଯଦି ଏଇଠି ଦେଖିପାରୁଥିବେ ନୋଟ୍ସରେ ଯେଉଁଠିକି ଲେଖା ହେଇଛି କି ଆପଣଙ୍କର ସଏଲ୍ ବିୟରିଂ କାପାସିଟି, ଯେଉଁଠିକି ଲେଖା ହେଇଛି କି ଆପଣଙ୍କର ସଏଲ୍ ବିୟରିଂ କାପାସିଟି 20 metric ton per square metre। ତା ମାନେ ଗୋଟେ ସ୍କୋୟାର ମିଟରରେ, ମାନେ ଆପଣଙ୍କର ଲେନ୍ଥ 1 ମିଟର, ୱିଡ୍ଥ 1 ମିଟର, ତାହେଲେ ଆପଣଙ୍କର ଗୋଟେ ସ୍କୋୟାର ମିଟର ଏରିଆ ଭିତରେ 20 ମେଟ୍ରିକ୍ ଟନ୍ର ଲୋଡ଼ ଆପଣଙ୍କର ସେ ସଏଲ୍ ବିୟର କରିପାରିବ। ଏ ସେତିକି ଷ୍ଟ୍ରେନ୍ଥ ବାଲା ସଏଲ୍ ଉପରେ ବିଲ୍ଡିଂକୁ ଡିଜାଇନ୍ କରାହେଇଛି। ସେଇ ଅନୁସାରେ ଇଏ ଆପଣଙ୍କର ହାଇଟ୍ ଏଠି ଆପଣଙ୍କର 5 ଫୁଟ ମେନସନ୍ ହେଇଛି। ସାଙ୍ଗମାନେ, ଆଉ ଗୋଟେ କଥା ଦେଖନ୍ତୁ, ଏ ଯେଉଁ ହାଇଟ୍ ଆପଣଙ୍କର 5 ଫୁଟ ମେନସନ୍ ହେଇଛି, ଏଇଠି ଲେଖା ହେଇଛି କ'ଣ ନା NGL। ଏଇଟା ଆପଣଙ୍କର ପ୍ଲିନ୍ଥରୁ ଏଇ ହାଇଟ୍ଟା ନୁହଁ, ଏଇ ହାଇଟ୍ଟା ହେଉଛି ଆପଣଙ୍କର NGL। ଏଇଠି ହୁଏତ ସାଙ୍ଗମାନେ ଏଠି NGL ଲେଖା ହେଇଛି। NGL ହେଉଛି ଆପଣଙ୍କର natural ground level। Natural ground level କ'ଣ କହିଲେ କ'ଣ ନା ଆପଣ ଯେଉଁ ଲେବୁଲରେ ଆପଣଙ୍କ ଘର କରୁଛନ୍ତି, ଆପଣଙ୍କର ଏକ୍ଜିଷ୍ଟିଂ ମାଟିର ଲେବୁଲ୍ ଯାହା ଅଛି, ଯେଉଁଠୁ ଆପଣ ଆପଣଙ୍କ କାମ ଆରମ୍ଭ କରିପାରିବେ, ସିଏ ହେଉଛି ଆପଣଙ୍କର NGL। ତ ସାଙ୍ଗମାନେ, କେଉଁଠି ଏଠି NGL ବି ଥାଏ, କେଉଁଠି ଏଇଟା ଆପଣଙ୍କର ପ୍ଲିନ୍ଥ ବି ଲେଖା ହେଇଥାଏ, PL ବି ଲେଖା ହେଇଥାଏ। ଆପଣଙ୍କର ପ୍ଲିନ୍ଥ ବିମ୍ରୁ ଏଇଟାକୁ ମେନସନ୍ ହୋଇଥାଏ ଯେ କେତେ ଡେପ୍ଥ ପର୍ଯ୍ୟନ୍ତ ଆପଣଙ୍କର ଫୁଟିଂ ଯିବ। କିନ୍ତୁ ଏଠି ସାଙ୍ଗମାନେ NGLରୁ ହିଁ ଅଛି, ତ ଆମେମାନେ ସେଇ NGLରୁ ହିଁ ଧରିବା। ତ NGLରୁ ସାଙ୍ଗମାନେ ଆପଣଙ୍କୁ 5 ଫୁଟ ଡେପ୍ଥ ତଳକୁ ଯିବାକୁ ପଡ଼ିବ ଆପଣଙ୍କର ଫୁଟିଂ ପାଇଁ। ଠିକ୍ ଅଛି ସାଙ୍ଗମାନେ, ତ ଯଦି ଆପଣ ଏଇଠି ଆପଣ ଡ୍ରଇଂରେ ମେନସନ୍ ଅଛି ଯେ ଆପଣଙ୍କର 5 ଫୁଟ ହାଇଟ୍, କିନ୍ତୁ ଆପଣ ଆଉ ଟିକେ ସେକ୍ସନ୍ ଡ୍ରଇଂକୁ ଆଉ ଟିକେ ଭଲ ଭାବରେ ପଢ଼ନ୍ତୁ। ଯଦି ପଢ଼ିବେ ତାହେଲେ କ'ଣ ନା ଏଇଠି ଆପଣଙ୍କର ଦେଖିବେ ନା ଗୋଟେ 4 ଇଞ୍ଚ ଥିକନେସ୍ର PCC ରହିଛି। ଇଏ ଆପଣଙ୍କର ଯେଉଁ 5 ଫୁଟ ହାଇଟ୍ ଦେଇଛି, ଏ 5 ଫୁଟ ହାଇଟ୍ ହେଉଛି ଆପଣଙ୍କର ଏଇ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର କଂକ୍ରିଟ୍ ହେବ। କିନ୍ତୁ ତା ତଳେ ପୁଣି 4 ଇଞ୍ଚ ଥିକନେସ୍ର PCC ରହିଛି। ତ 4 ଇଞ୍ଚ ଥିକନେସ୍ର ଯଦି PCC ରହିଛି, ତାହେଲେ ଆପଣଙ୍କୁ କେତେ ଡେପ୍ଥ ପର୍ଯ୍ୟନ୍ତ ଯିବାକୁ ପଡ଼ିବ? ତ ଆପଣଙ୍କର NGL ground ଲେବୁଲରୁ ଆପଣଙ୍କର ଯେଉଁ ଫୁଟିଂର ବଟମ୍ ପର୍ଯ୍ୟନ୍ତ, ଯେଉଁଠୁ ଆପଣଙ୍କର ଫୁଟିଂ ଆରମ୍ଭ ହେବ, ସିଏ ହେଲା ଆପଣଙ୍କର 5 ଫୁଟ, ଯାହା ଯେଉଁଠିକି ଆପଣଙ୍କର କଂକ୍ରିଟ୍ ଆରମ୍ଭ ହେବ, RCC ଆରମ୍ଭ ହେବ। ଠିକ୍ ଅଛି ସାଙ୍ଗମାନେ, କିନ୍ତୁ ତା ତଳକୁ ଆମକୁ 4 ଇଞ୍ଚର PCC କରିବାକୁ ପଡ଼ିବ। ଯଦି 4 ଇଞ୍ଚର ଆମକୁ PCC କରିବାକୁ ପଡ଼ିବ, ତା ମାନେ ଆମକୁ ଏକ୍ସାଭେସନ୍ କେତେ ପର୍ଯ୍ୟନ୍ତ କରିବାକୁ ପଡ଼ିବ? ତା ମାନେ 5 ଫୁଟ ପ୍ଲସ୍ ଇଏ ଆପଣଙ୍କର ହେଇଗଲା 4 ଇଞ୍ଚ, ତା ମାନେ ଆପଣଙ୍କର ହେଇଗଲା 5 ଫୁଟ 4 ଇଞ୍ଚ। ତ 5 ଫୁଟ 4 ଇଞ୍ଚ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଫୁଟିଂର ଡେପ୍ଥ NGL natural ground ଲେବୁଲରୁ ଆପଣଙ୍କୁ 5 ଫୁଟ 4 ଇଞ୍ଚ ଡେପ୍ଥ ଯିବାକୁ ପଡ଼ିବ। ଠିକ୍ ଅଛି ସାଙ୍ଗମାନେ, ଏଠୁ ବର୍ତ୍ତମାନ ସେକ୍ସନରୁ ଆପଣମାନେ ଫୁଟିଂର ଡେପ୍ଥ ପାଇଗଲେ, ଆଉ ଏଠି ଆମେମାନେ ସାଙ୍ଗମାନେ ତାର ଲେନ୍ଥ ଏବଂ ୱିଡ୍ଥ ପାଇଛେ, ଯାହାକି ଆପଣଙ୍କର ଫୁଟିଂର ସ୍କେଡ୍ୟୁଲରେ ଦେଇଥିଲା। ଠିକ୍ ଅଛି ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ପ୍ରାକ୍ଟିକାଲି ଆଉ ଗୋଟେ ଜିନିଷ କରିବାକୁ ପଡ଼ିବ କ'ଣ? ତ ଧରନ୍ତୁ ଇଏ ଯଦି ଆପଣଙ୍କର ଫୁଟିଂ ହେଲା, ଫୁଟିଂର ସାଇଜ୍ ଆମେ ବର୍ତ୍ତମାନ ପାଇଗଲେ 6 ଫୁଟ ବାଇ 6 ଫୁଟ, ଯାହାକି ଆପଣଙ୍କର ସ୍କେଡ୍ୟୁଲରେ ଦେଇଛି। ତ ସେଇ ଅନୁସାରେ ଯଦି ଆପଣ ଦେଖିବେ, ଯଦି ଫୁଟିଂର ସାଇଜ୍ 6 ଫୁଟ ବାଇ 6 ଫୁଟ ହୁଏ ସାଙ୍ଗମାନେ, ଆପଣମାନେ ଯେତେବେଳେ ଫୁଟିଂର ଯେକୌଣସି କାମ କରିବେ, ଆପଣଙ୍କର ଫୁଟିଂର PCC କରିସାରିଲା ପରେ ଯେତେବେଳେ ଷ୍ଟିଲ୍ ବାଇଣ୍ଡିଂ କରିବେ, ଷ୍ଟିଲ୍ ବାଇଣ୍ଡିଂ କରିସାରିଲା ପରେ ଆପଣ ତ ତେଣୁକରି ଗୋଟେ RCCକୁ ପ୍ରପର୍ ସେପ୍ ଆଣ୍ଡ ସାଇଜ୍ ଦେବା ପାଇଁ ଆପଣଙ୍କୁ ତ ସଟରିଂ କରିବାକୁ ପଡ଼ିବ ନା। ତ ସାଙ୍ଗମାନେ, ଆପଣଙ୍କୁ ଯେତେବେଳେ ସଟରିଂ କରିବାକୁ ପଡ଼ିବ, ସଟରିଂ କରିବା ପାଇଁ ତ ସେଠି ଲୋକ ଛିଡ଼ା ହେଇକି କାମ କରିବା ଦରକାର। ତ ସେଇ ଅନୁସାରେ ଆପଣଙ୍କୁ କ'ଣ କରିପାରିବେ, ୟାର ଯାହା ବି ଲେନ୍ଥ ଆଉ ୱିଡ୍ଥ ଅଛି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଗୋଟେ ଫୁଟ ଗୋଟେ ଫୁଟ ଆପଣଙ୍କୁ ବଢ଼େଇବାକୁ ପଡ଼ିବ। ଗୋଟେ ଫୁଟ ଗୋଟେ ଫୁଟ ବଢ଼େଇବା ଦ୍ୱାରା କ'ଣ ହେବ ନା ଯେଉଁ ଲୋକ ଏଠି ଛିଡ଼ା ହେଇକି ଆପଣଙ୍କର ସଟରିଂ କାମ କରିବ, ସେ ପ୍ରପରଲି କରିପାରିବ। ତ ସେଇ ଅନୁସାରେ ଯଦି ଆମେ ଦୁଇ ପଟ ସାଇଡ଼କୁ ଗୋଟେ ଫୁଟ ଗୋଟେ ଫୁଟ ବଢ଼େଇବା, ତାହେଲେ କ'ଣ ହେବ ନା 6 ଫୁଟ ଯେଉଁ ଫୁଟିଂର ସାଇଜ୍ ଆପଣଙ୍କର 6 ଫୁଟ ଥିଲା, ତ ସେ ବର୍ତ୍ତମାନ କ'ଣ ହେଇଯିବ ନା 8 ଫୁଟ ବାଇ 8 ଫୁଟ ସାଇଜ୍ ହେଇଯିବ। ଠିକ୍ ଅଛି ସାଙ୍ଗମାନେ, ତା ମାନେ ଏକ୍ସାଭେସନ୍ର ସାଇଜ୍ ଆପଣମାନେ କ'ଣ ପାଇବେ ନା 8 ଫୁଟ ବାଇ 8 ଫୁଟ, 8 ଫୁଟ କ୍ରସ୍ 8 ଫୁଟ। ସାଙ୍ଗମାନେ, ଏବେ ଆପଣମାନେ କ୍ଲିୟର ହେଇଗଲେ ଯେ ଆପଣଙ୍କୁ ନ୍ୟାଚୁରାଲ ଗ୍ରାଉଣ୍ଡ ଲେବୁଲରୁ ଆପଣଙ୍କୁ ଫୁଟିଂର ସାଇଜ୍ କ'ଣ ରଖିବାକୁ ପଡ଼ିବ ଏବଂ ଡେପ୍ଥ କ'ଣ ରଖିବାକୁ ପଡ଼ିବ, ଯାହା ଆକର୍ଡ଼ିଂଲି ଏଇ ଡ୍ରଇଂ ଅନୁସାରେ ହିଁ ମୁଁ ଆପଣମାନଙ୍କୁ କହୁଛି। ତ ସେଇ ଅନୁସାରେ ଯଦି ଦେଖିବେ, ଆପଣଙ୍କର ଫାଇନାଲ୍ ହେଇଗଲା କ'ଣ ନା ଫୁଟିଂର ଡେପ୍ଥ ହେଇଗଲା, ଆପଣଙ୍କର ଫୁଟିଂର ଡେପ୍ଥ ହେଇଗଲା 5 ଫୁଟ 4 ଇଞ୍ଚ। ତ ସେଇ ଅନୁସାରେ ଆପଣଙ୍କର ଫୁଟିଂର ଲେନ୍ଥ ହେଇଗଲା 8 ଫୁଟ ଏବଂ ୱିଡ୍ଥ ହେଇଗଲା 8 ଫୁଟ। ଠିକ୍ ଅଛି ସାଙ୍ଗମାନେ, ଏଥିରୁ ଆପଣ ଫୁଟିଂର ଲେନ୍ଥ, ୱିଡ୍ଥ, ଡେପ୍ଥ ପାଇଗଲେ। ତ ଏବେ ଚାଲନ୍ତୁ ସାଙ୍ଗମାନେ କ'ଣ ଦେଖିବା ନା ଫୁଟିଂରେ ଆପଣ ଷ୍ଟିଲ୍ କ'ଣ ୟୁଜ୍ କରିବେ। ତ ଫୁଟିଂରେ ଷ୍ଟିଲ୍ ୟୁଜ୍ କରିବା ପାଇଁ ଆପଣମାନେ ଯଦି ଦେଖୁଥିବେ ନା ଯେଉଁ ଫୁଟିଂର ଯେଉଁ ସ୍କେଡ୍ୟୁଲ୍ ରହିଛି, ସେ ଫୁଟିଂର ସ୍କେଡ୍ୟୁଲ୍ରେ ହିଁ ଏଠି ଲେଖା ହେଇଛି ରେନଫୋର୍ସମେଣ୍ଟ ଡିଟେଲ୍ସ। ଆପଣ ଦେଖିପାରୁଥିବେ, ଯେଉଁଥିରେ କି ରେନଫୋର୍ସମେଣ୍ଟ ଡିଟେଲ୍ସ ଲେଖା ହେଇଛି ଯେ 10 ଡାୟାର ରଡ଼ 6 ଇଞ୍ଚ ସେଣ୍ଟର ଟୁ ସେଣ୍ଟରରେ। ଠିକ୍ ଅଛି ସାଙ୍ଗମାନେ, ଇଏ ଯଦି ଆପଣଙ୍କର ଫୁଟିଂ ହୁଏ, ତାମାନେ 10 ରଡ଼ ଆପଣଙ୍କୁ 6 ଇଞ୍ଚ 6 ଇଞ୍ଚ ସେଣ୍ଟର ଟୁ ସେଣ୍ଟରରେ ପକାଇବାକୁ ପଡ଼ିବ। ତ ସାଙ୍ଗମାନେ, ଏଇଥିରେ ଗୋଟେ କଥା ମନେ ରଖିବେ, ଆପଣଙ୍କର ଫୁଟିଂ ଏଠି ତ ଫୁଟିଂ ସାଇଜ୍ ଆପଣଙ୍କର 6 ଫୁଟ ବାଇ 6 ଫୁଟ ହିଁ ଅଛି, ଇଏ ଆପଣଙ୍କର ସେମ୍ ହିଁ ଅଛି ଲେନ୍ଥ ଏବଂ ୱିଡ୍ଥ। ଯଦି ଆପଣଙ୍କର ଲେନ୍ଥ ଆଉ ୱିଡ୍ଥ ଭିନ୍ନ ଭିନ୍ନ ରହିଥାଏ, ଯଦି ଧରନ୍ତୁ ଆପଣଙ୍କର 5 ଫୁଟ ବାଇ 6 ଫୁଟ ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଯେଉଁ ପଟେ ଆପଣଙ୍କର ସର୍ଟ ଡିରେକ୍ସନ୍, ସେଇଠି ହିଁ ପ୍ରଥମେ ଆପଣଙ୍କର ମେନ୍ ବାର ପଡ଼ିବ। ତାମାନେ ଆପଣଙ୍କର ଯେଉଁ 5 ଫୁଟ ରହିଲା, ସେ 5 ଫୁଟ ସାଇଡ଼୍ଟାରେ ହିଁ ଆପଣଙ୍କର ପ୍ରଥମେ ମେନ୍ ବାର୍ ହିଁ ପଡ଼ିଥାନ୍ତା। ତ ଇଏ ଆପଣଙ୍କର ସେମ୍ ରହିଛି 6 ଫୁଟ ବାଇ 6 ଫୁଟ। ତ ତେଣୁକରି ଆପଣ ଯେତେବେଳେ 10 mmର 6 ଇଞ୍ଚ ସେଣ୍ଟର ଟୁ ସେଣ୍ଟରରେ ଆପଣ ଏଥିରେ ମେନ୍ ବାର୍ ପକାଇବେ ଏବଂ ଏଥିରେ ଆପଣ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ଯେଉଁ ବାର୍ ଲାଗିବ, ତାହା ମଧ୍ୟ 10 ରଡ଼ 6 ଇଞ୍ଚ ସେଣ୍ଟର ଟୁ ସେଣ୍ଟରରେ। ତ ସାଙ୍ଗମାନେ, ଇଏ ଯଦି ଆପଣଙ୍କର ଫୁଟିଂ ହୁଏ, ତାମାନେ କ'ଣ ହେବ? ଆପଣଙ୍କର ଯେଉଁ ଷ୍ଟିଲ୍ ପଡ଼ିବ, ଏମିତି ଇଏ 6 ଇଞ୍ଚ 6 ଇଞ୍ଚ ସେଣ୍ଟରରେ ପଡ଼ି ଚାଲିବ। ଇଏ 6 ଇଞ୍ଚ 6 ଇଞ୍ଚ ସେଣ୍ଟରରେ ପଡ଼ିବ ଏବଂ ୟା ଉପରେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ବାର ଲାଗିବ, ମାନେ ୱାଇ ଆକ୍ସିସ୍ରେ ଯେଉଁ ବାର ଆସିବ, ଯାହାକୁ କି ଆମେ ଡିଷ୍ଟ୍ରିବ୍ୟୁସନ୍ ବାର ବୋଲି କହୁଛେ, ସିଏ ମଧ୍ୟ 10 mmର ରଡ଼୍, ଯାହାକି 6 ଇଞ୍ଚ ସେଣ୍ଟର ଟୁ ସେଣ୍ଟରରେ ଏହିପରି ଭାବରେ ଆପଣଙ୍କର ମେସ୍ ତିଆରି ହେବ। ଠିକ୍ ଅଛି ସାଙ୍ଗମାନେ, ଏଇଥିରୁ ଆପଣମାନେ କ୍ଲିୟର ହେଇଗଲା ଆପଣଙ୍କର ଫୁଟିଂରେ ଷ୍ଟିଲ୍ କ'ଣ ଲାଗିବ। ନେକ୍ସଟ ଜିନିଷଟା ସାଙ୍ଗମାନେ କ'ଣ ହେଉଛି ନା, ଆପଣ ଫୁଟିଂର ଷ୍ଟିଲ୍ ବାନ୍ଧି ସାରିଲା ପରେ ଆପଣଙ୍କୁ ତ କଲମର ଷ୍ଟିଲ୍ ବି ତ ବାନ୍ଧିବାକୁ ପଡ଼ିବ ନା। କଲମର ଷ୍ଟିଲ୍ ଆପଣ ବାନ୍ଧିଲା ପରେ ହିଁ ତାପରେ ଯାଇକି ଫୁଟିଂକୁ ସଟରିଂ କରିକି କାଷ୍ଟିଂ କରିବେ। ତ କଲମର ଷ୍ଟିଲ୍ ବାନ୍ଧିବା ପୂର୍ବରୁ ତ କଲମର ଷ୍ଟିଲ୍ ଡିଟେଲ୍ସ ଆପଣମାନଙ୍କୁ ଦରକାର, ଯାହାଫଳରେ କି ଆପଣ କଲମ ମଧ୍ୟ ଷ୍ଟାଣ୍ଡ କରିପାରିବେ ଫୁଟିଂ ଉପରେ। ତ ଚାଲନ୍ତୁ ସାଙ୍ଗମାନେ, ତାହା ମଧ୍ୟ ଆପଣଙ୍କୁ ଏଇ ସେକ୍ସନ୍ ଡ୍ରଇଂରେ ହିଁ ଇଣ୍ଡିକେଟ୍ ହୋଇଥାଏ। ତ ଦେଖନ୍ତୁ, ଏଇଠି ଆପଣମାନେ ଯେମିତି ଦେଖିପାରୁଥିବେ ଆପଣଙ୍କର କଲମ, ଇଏ ହେଉଛି ଆପଣଙ୍କର କଲମ ଡିଟେଲ୍। ତ କଲମ ଡିଟେଲରେ କଲମ ଆପଣଙ୍କର କେତେ ସାଇଜ୍ର ରହିବ, ତାହା ଆପଣଙ୍କୁ ପ୍ରପରଲି ଇଣ୍ଡିକେଟ୍ ହେଇଛି, ଯାହାକି ହେଉଛି କଲମ ଆପଣଙ୍କର ହେଉଛି 18 ଇଞ୍ଚ ବାଇ 10 ଇଞ୍ଚ। ତାମାନେ 18 ଇଞ୍ଚ ବାଇ 10 ଇଞ୍ଚର କଲମ ରହିବ ଏବଂ ଏଇ କଲମରେ ଷ୍ଟିଲ୍ କ'ଣ ୟୁଜ୍ ହେବ, ତାହା ମଧ୍ୟ ଏଠି ଆପଣଙ୍କର ଇଣ୍ଡିକେଟ୍ ହୋଇଥାଏ। ତ ଦେଖନ୍ତୁ, ଏଇଠି ଆପଣ ଯେମିତି ଦେଖିପାରୁଥିବେ, ଆପଣଙ୍କର 16 ଡାୟାର ଷ୍ଟିଲ୍ ଆପଣଙ୍କର ୟୁଜ୍ ହେବ। କେତେଟା ନା ଆଠଟା। ତ ତାମାନେ ଆପଣ ଏଇ ଯେଉଁ କଲମ ୟୁଜ୍ କରିବେ ଏଇ ଫୁଟିଂ ମଧ୍ୟରେ, ତାହେଲେ ଏଇ କଲମ ଆପଣଙ୍କର 16 ଡାୟାର ଆଠଟା ଷ୍ଟିଲ୍ ଆପଣଙ୍କର ରହିବ। ଠିକ୍ ଅଛି ସାଙ୍ଗମାନେ, ଏବଂ ଏଥିରେ ଯେଉଁ ଷ୍ଟିରପ୍ ୟୁଜ୍ ହେବ, ଷ୍ଟିରପ୍ ଆଉ ଏଥିରେ ଯେଉଁ ଷ୍ଟିରପ୍ ୟୁଜ୍ ହେବ, ସେ ଷ୍ଟିରପ୍ ହେଉଛି ଆପଣଙ୍କର 8 mm ଡାୟାର, 6 ଇଞ୍ଚ ସେଣ୍ଟର ଟୁ ସେଣ୍ଟରରେ ଆପଣଙ୍କର ଏଇ ଷ୍ଟିରପ୍ ଲାଗିବ। ତ ଷ୍ଟିରପ୍ କହିଲେ କ'ଣ ସାଙ୍ଗମାନେ? ଏଇ ଯେଉଁ କଲମ ଯଦି ଆପଣ ଦେଖୁଥିବେ, ତାହେଲେ ଇଏ ହେଉଛି ଆପଣଙ୍କର ଯଦି କଲମ ହୁଏ, ଏଇ କଲମରେ ଆପଣଙ୍କୁ ଯେଉଁ ଷ୍ଟିରପ୍ ବାନ୍ଧିବାକୁ ପଡ଼ିବ, ଏଇ ଷ୍ଟିରପ୍ ଆପଣଙ୍କର ଏଇ ଷ୍ଟିରପ୍ ଟୁ ଷ୍ଟିରପ୍ର ଡିଷ୍ଟାନ୍ସ ଆପଣଙ୍କର ହେଉଛି 6 ଇଞ୍ଚ। ଏଇ ଷ୍ଟିରପ୍ରୁ ଷ୍ଟିରପ୍ ଆପଣଙ୍କର 6 ଇଞ୍ଚ ସେଣ୍ଟର ଟୁ ସେଣ୍ଟରରେ ଏଇ ଷ୍ଟିରପ୍କୁ ଆପଣଙ୍କୁ ଲଗାଇବାକୁ ପଡ଼ିବ। ଠିକ୍ ଅଛି ସାଙ୍ଗମାନେ, ଆପଣ ସାଙ୍ଗମାନେ ଯେତେବେଳେ ଏଇ କଲମର ଯେତେବେଳେ ଏଲ୍ କରିବେ, ଯେତେବେଳେ ଫୁଟିଂରେ ଆପଣ କଲମ ଛିଡ଼ା କରିବେ, ସେତେବେଳେ ଆପଣଙ୍କୁ ଏଲ୍ ଦେବାକୁ ପଡ଼ିବ। ତ ଏଇ ଯେଉଁ ଏଲ୍ ରଖିବେ, ଏଇ ଏଲ୍କୁ ଆପଣ କେତେ ରଖିବେ? ବହୁ ଜାଗାରେ କ'ଣ ହୁଏ ନା, ଏଇ ଯେଉଁ ଏଲ୍ ରଖାଯାଏ, ଏଇ ଏଲ୍କୁ ବହୁତ ଛୋଟ କରିଦିଅନ୍ତି। କେଉଁଠି କେଉଁଠି ଆକୁ 200 କରିଦିଅନ୍ତି, କେଉଁଠି 150 କରିଦିଅନ୍ତି, ଏହିପରି ରଖନ୍ତି। କିନ୍ତୁ ମୋ ମତରେ ସାଙ୍ଗମାନେ, ଆକୁ ଆପଣ ମିନିମମ୍ 250ରୁ କମ୍ ରଖନ୍ତୁ ନାହିଁ। ଏବଂ ଯଦି ଆପଣଙ୍କର ଡ୍ରଇଂରେ ଇଣ୍ଡିକେଟ୍ ନାହିଁ କିମ୍ବା ଯଦି ଆପଣଙ୍କର ଡ୍ରଇଂରେ ଇଣ୍ଡିକେଟ୍ ଅଛି, ଆପଣ ଡ୍ରଇଂ ଅନୁସାରେ ହିଁ ଫଲୋ କରନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି କିନ୍ତୁ ଆମର ଡ୍ରଇଂରେ ଇଣ୍ଡିକେଟ୍ ରହିଛି, କାହିଁକିନା ସେ ଡ୍ରଇଂରେ ଆପଣଙ୍କର ଏଇ ଏଲ୍କୁ ତେଣୁକରି ପ୍ରପର୍ ଏଠି ମେନସନ୍ କରିଦେଇଛି ଯେ ଆପଣଙ୍କର ଇଏ 12 ଇଞ୍ଚ ମିନିମମ୍ ରହିବ। ଆପଣଙ୍କର ଏଇ ଯେଉଁ ଏଲ୍ ରହିବ, ଏଇ ଏଲ୍ ଆପଣଙ୍କର 12 ଇଞ୍ଚ ରହିବ, ମାନେ ଗୋଟେ ଫୁଟ। ତ ମିନିମମ୍ ଆପଣଙ୍କୁ ଗୋଟେ ଫୁଟ ଏହାକୁ ମେଣ୍ଟେନ୍ କରିବାକୁ ପଡ଼ିବ ଏଇ ଏଲ୍କୁ। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ ହେଉଛି ସାଙ୍ଗମାନେ, ଆପଣ ଫୁଟିଂର ଲେନ୍ଥ, ୱିଡ୍ଥ, ହାଇଟ୍ ପାଇଗଲେ, ଆପଣ ଆପଣଙ୍କର କଲମର ଡିଟେଲ୍ ମଧ୍ୟ ପାଇଗଲେ, ଆପଣ କଲମର କେଉଁ ଡାୟାର ରଡ଼୍ ୟୁଜ୍ କରିବେ, କ'ଣ ୟୁଜ୍ କରିବେ। ନେକ୍ସଟ ହେଉଛି ସାଙ୍ଗମାନେ, ଆପଣମାନେ ଯେତେବେଳେ ଏଇ କାମ କରୁଛନ୍ତି, ଏଇ କାମ କରିବା ପୂର୍ବରୁ ଆପଣଙ୍କର ଡ୍ରଇଂରେ ଗୋଟେ ଦେଇଥିବ, ସେଇଟା ହେଲା ନୋଟ୍ସ। ସେ ନୋଟ୍ସକୁ ଭଲ ଭାବରେ ପଢ଼ନ୍ତୁ ଏବଂ ସେ ନୋଟ୍ସ ଅନୁସାରେ ଦେଖନ୍ତୁ ଆପଣଙ୍କ କାମ ଠିକ୍ ଭାବେ ହେଉଛି ନା ନାହିଁ, କାହିଁକିନା ସେ ନୋଟ୍ସରେ ହିଁ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ବହୁତ କିଛି ମେନସନ୍ କରିଥାଏ। ଯେମିତି ଆପଣ ଯଦି ଦେଖିବେ, ତାହେଲେ ପ୍ରଥମ ତ ମେନ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣଙ୍କର କ୍ଲିୟର କଭର। ତ କ୍ଲିୟର କଭର ଆପଣଙ୍କର ମେନସନ୍ ହୋଇଥାଏ ଆପଣଙ୍କର ନୋଟ୍ସରେ। ଯେପରି ଆପଣ ଏଇ ନୋଟ୍ସକୁ ଯଦି ଦେଖିବେ, ଯେଉଁଥିରେ କି ଆପଣଙ୍କର ଲେଖା ହେଇଛି ଯେ କ୍ଲିୟର କଭର ହେଉଛି ଆପଣଙ୍କର, କ୍ଲିୟର କଭର ଆପଣଙ୍କର ଫୁଟିଂରେ ହେଉଛି 50 mm, କଲମରେ ହେଉଛି 40 mm ଏବଂ ଟାଇ ବିମ୍ରେ ହେଉଛି 25 mm। ଠିକ୍ ଅଛି ସାଙ୍ଗମାନେ, ତ ସେ ଆମେ ବର୍ତ୍ତମାନ ଫୁଟିଂ ପାଇଁ ଡିସ୍କସନ୍ କରୁଛେ, ତାମାନେ ଫୁଟିଂର କଭର ହେଉଛି 50 mm। ସାଙ୍ଗମାନେ, ଫୁଟିଂର କଭର, କ୍ଲିୟର କଭର 50 mm ମାନେ କ'ଣ ନା ସାଙ୍ଗମାନେ, ଯେତେବେଳେ ଆମେ PCC କରିସାରିବା, ଧରନ୍ତୁ ଇଏ ଯଦି ଆପଣଙ୍କର ଫୁଟିଂ ହୁଏ, ତାହେଲେ ଏଇ ଫୁଟିଂ ଆମେ ଯେତେବେଳେ PCC କରିସାରିଲା ପରେ ଏଇ ଫୁଟିଂରେ ଆମେ ଯେତେବେଳେ ରେନଫୋର୍ସମେଣ୍ଟ ବା ଷ୍ଟିଲ୍ ଦେବା, ସେତେବେଳେ କ'ଣ ହେଉଛି? ଧରନ୍ତୁ ଏଇ ଫୁଟିଂର ସାଇଜ୍ ଆମର ଅଛି 6 ଫୁଟ ବାଇ 6 ଫୁଟ। ଏ ଫୁଟିଂ ଯଦି 6 ଫୁଟ ବାଇ 6 ଫୁଟ ଆମର ଅଛି, ତାହେଲେ ଆମେ ଯେତେବେଳେ ଷ୍ଟିଲ୍ ଲଗାଇବା, ପୁରା ତ 6 ଫୁଟ ଲେନ୍ଥ ବା 6 ଫୁଟ ୱିଡ୍ଥ ପର୍ଯ୍ୟନ୍ତ ଷ୍ଟିଲ୍ ଲଗାଇବା ନା। ତ ଷ୍ଟିଲ୍ ଆମେ କଂକ୍ରିଟର ଫେସ୍ରୁ କିଛି କମ୍ କରିକି ହିଁ ଲଗାଇବା, ଯେଉଁଟାକି କଂକ୍ରିଟ ଫେସ୍ରୁ ଆମେ ଷ୍ଟିଲ୍କୁ ଯେତିକି କମ୍ କରିକି ଲଗାଉଛେ, ଏଇ ଯେଉଁ ଡିଷ୍ଟାନ୍ସଟା ରହିଲା, ଏଇ ଡିଷ୍ଟାନ୍ସଟା ହେଲା କ୍ଲିୟର କଭର। ଏଇ ଡିଷ୍ଟାନ୍ସକୁ ହିଁ କ୍ଲିୟର କଭର କୁହାଯାଏ। ସାଙ୍ଗମାନେ, ଏଇ କ୍ଲିୟର କଭର ଆପଣ ମନ ଇଚ୍ଛା ମେଣ୍ଟେନ୍ କରିପାରିବେନି। ଏହା ପ୍ରପର ଆନାଲିସିସ୍ ହୋଇଥାଏ ଏବଂ ଆନାଲିସିସ୍ ଅନୁସାରେ ହିଁ ପ୍ରୋଭାଇଡ଼ ହୋଇଥାଏ। ଠିକ୍ ଅଛି ସାଙ୍ଗମାନେ, ତ ଯେମିତି ଦେଖିପାରୁଥିବେ, ଏଠି ଯେହେତୁ ଆମର ଲେଖା ହେଇଛି 50 mm, ତ ଠିକ୍ ସେମିତି ଆପଣଙ୍କର ଯଦି ଇଏ 6 ଫୁଟ ହେଉଛି, ତାହେଲେ ଆପଣ ଯେତେବେଳେ ଏଥିରେ ଷ୍ଟିଲ୍ ଲାଗିବ, ଏଇ ଷ୍ଟିଲ୍ କ'ଣ ହେବ ନା ଆପଣଙ୍କର ସାଇଡ଼୍ରୁ ବି 50 mm ଛାଡ଼ିକି ଲାଗିବ, ଏପଟ ସାଇଡ଼୍ରୁ ବି ଆପଣଙ୍କର 50 mm, ଠିକ୍ ସେମିତି ଆପଣଙ୍କର ବଟମ୍ରୁ ବି ମଧ୍ୟ 50 mm। ତ ଆପଣଙ୍କର ଯାହା ବି ସାଇଜ୍ ଥିଲା ଫୁଟିଂର, ସେ ସାଇଜ୍ର ଆପଣଙ୍କର ଟପ୍, ବଟମ୍, ସାଇଡ଼୍ ସବୁ ପଟରୁ ଆପଣଙ୍କର 50 mm 50 mm କମ୍ ହୋଇକି ଆପଣଙ୍କର ହିଁ ଷ୍ଟିଲ୍ ଲାଗିବ ବା ଷ୍ଟିଲ୍ ସେଇଠି ହିଁ ଏଣ୍ଡ ହେବ। ଠିକ୍ ଅଛି ସାଙ୍ଗମାନେ, କ୍ଲିୟର କଭର ବିଷୟରେ ସାଙ୍ଗମାନେ ଆପଣମାନେ କ୍ଲିୟର ହେଇଗଲେ। ତ ନେକ୍ସଟ ଆସନ୍ତୁ ସାଙ୍ଗମାନେ, ଦେଖିବା କ'ଣ ଏଥିରେ ଲେଖା ହେଇଛି ନା ଏଥିରେ ଲେଖା ହେଇଛି ଗ୍ରେଡ୍ ଅଫ୍ କଂକ୍ରିଟ୍ ମଧ୍ୟ ଏଥିରେ ଲେଖା ହେଇଛି। ଗ୍ରେଡ୍ ଅଫ୍ କଂକ୍ରିଟ୍ ଲେଖା ହେଇଛି ଆପଣଙ୍କର ଫୁଟିଂରେ M20, କଲମରେ M20, roof ସ୍ଲାବ୍ରେ M20, plinth ବିମ୍ରେ ବି M20। ତ ତା ମାନେ ସାଙ୍ଗମାନେ, ଆପଣ ଏଠି ଯାହା ବି ଆପଣଙ୍କର RCC work କରିବେ, ଯାହା ବି ଆପଣଙ୍କର କଂକ୍ରିଟ୍ ୟୁଜ୍ କରିବେ, ସେ କଂକ୍ରିଟ୍ର ଗ୍ରେଡ୍ ହେଉଛି ଆପଣଙ୍କର M20। ସାଙ୍ଗମାନେ, M20ର ପ୍ରପୋର୍ସନ୍ ଆପଣମାନେ ନିଶ୍ଚିତ ରୂପେ ଜାଣିଥିବେ। M20 ଗ୍ରେଡ୍ର ଆପଣଙ୍କର ପ୍ରପୋର୍ସନ୍ ହେଉଛି 1:1:1.5:3। ଠିକ୍ ଅଛି ସାଙ୍ଗମାନେ, ତା ମାନେ 1:1.5:3, ଏଇ ପ୍ରପୋର୍ସନ୍କୁ ଆପଣମାନେ M20ରେ ଆପଣମାନଙ୍କୁ ବ୍ୟବହାର କରିବାକୁ ପଡ଼ିବ। ଠିକ୍ ଅଛି ସାଙ୍ଗମାନେ, ତ ନୋଟ୍ସରୁ ଆମେମାନେ କ୍ଲିୟର କଭର ପାଇଗଲେ ଏବଂ ଗ୍ରେଡ୍ ଅଫ୍ କଂକ୍ରିଟ୍ ମଧ୍ୟ ପାଇଗଲେ। ନେକ୍ସଟ ଦେଇଛି ସାଙ୍ଗମାନେ ଲ୍ୟାପ୍ ଲେନ୍ଥ। ଲ୍ୟାପ୍ ଲେନ୍ଥ ଯଦି ଆପଣ ଦେଖିବେ, ଏଠି ଲେଖିଛି 50 into dia। Lap length ଯଦି ଦେଖିବେ, ଏଠି ଲେଖା ହେଇଛି 50 into dia of the reinforcement। ସାଙ୍ଗମାନେ, ଲ୍ୟାପ୍ ଲେନ୍ଥ କ'ଣ ଏବଂ ଲ୍ୟାପ୍ ଲେନ୍ଥର କେଉଁଠି ଆମମାନଙ୍କୁ ଆବଶ୍ୟକତା ପଡ଼ିଥାଏ? ତ ସାଙ୍ଗମାନେ, ଜେନେରାଲି ଫୁଟିଂରେ ହୁଏତ ଆମକୁ ଲ୍ୟାପ୍ର ଆବଶ୍ୟକତା ନ ପଡ଼ିପାରେ। ତ କିନ୍ତୁ ଯଦି ଆପଣ ଦେଖିବେ କଲମରେ, କଲମ ବା ବିମ୍ରେ ଆପଣଙ୍କୁ ଲ୍ୟାପ୍ର ଆବଶ୍ୟକତା ପଡ଼ିଥାଏ। ଲ୍ୟାପ୍ କ'ଣ? ଗୋଟେ ଷ୍ଟିଲ୍ ସହିତ ଆଉ ଗୋଟେ ଷ୍ଟିଲ୍କୁ ଜଏଣ୍ଟ କରିବାକୁ ହିଁ ଲ୍ୟାପ୍ କୁହାଯାଏ, ଯାହାକୁ କି ଲ୍ୟାପ୍ ଲେନ୍ଥ, ଗୋଟେ ନିର୍ଦ୍ଦିଷ୍ଟ ଲେନ୍ଥ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିଥାଏ, ସେଇ ଜିନିଷକୁ ହିଁ ଲ୍ୟାପ୍ ଲେନ୍ଥ କୁହାଯାଏ। ଏକ୍ଜାମ୍ପଲ୍ରେ ମୁଁ ଆପଣଙ୍କୁ କହୁଛି, ଧରନ୍ତୁ ଆପଣ ଯେତେବେଳେ ଫୁଟିଂ ଆରମ୍ଭ କଲେ, ଇଏ ଆପଣଙ୍କର ଫୁଟିଂରୁ ଯେତେବେଳେ ଆପଣ କଲମ ଛିଡ଼ା କଲେ, କଲମର ଯେତେବେଳେ ଆପଣ ଷ୍ଟିଲ୍ ଛିଡ଼ା କରୁଛନ୍ତି, ତ ଏମିତି ନୁହଁ, ଯଦି ଆପଣ G+2 ବା G+3 ବନାଉଛନ୍ତି, ତ ଧରନ୍ତୁ ଆପଣଙ୍କର 30 ଫୁଟ ହାଇଟ୍ ହେଉଛି ଆପଣଙ୍କର ବିଲ୍ଡିଂର, ତାମାନେ ଏଇ ଯେଉଁ ଷ୍ଟିଲ୍ ଆପଣ ଛିଡ଼ା କରିବେ, ତାହା ତ ନୁହଁ ତ ଏକାବେଳେ ଆପଣ 30 ଫୁଟ ହାଇଟ୍ ପର୍ଯ୍ୟନ୍ତ ଛିଡ଼ା କରିଦେବେ ନା, ତ ତାକୁ ପ୍ରପର୍ ପୋଜିସନରେ ରଖିହେବନି। ତ ତେଣୁକରି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ କଟିଂ କରିକି ଲଗାଇବାକୁ ପଡ଼ିବ, ଛୋଟ ଛୋଟ ଲେନ୍ଥରେ ଆପଣମାନଙ୍କୁ ଲଗାଇବାକୁ ପଡ଼ିବ। ତ ଧରନ୍ତୁ ଆପଣ ଏଇଟା 8 ଫୁଟ ବା 7 ଫୁଟ, ଧରନ୍ତୁ ଆପଣ ଆକୁ 8 ଫୁଟରେ ଲଗାଇଲେ। ତ ଯଦି ଆପଣ ଆକୁ 8 ଫୁଟରେ କଟିଂ କରିକି ଆପଣ ଲଗାଇଛନ୍ତି, ତାପରେ ନେକ୍ସଟ ଯେତେବେଳେ ଆପଣଙ୍କର ଉପରକୁ ଦରକାର ପଡ଼ିବ, ଆପଣ କ'ଣ କରିବେ? ପୁଣି ସେଇ ତେଣୁକରି ରଡ଼୍ ସହିତ ଲ୍ୟାପ୍ ଦେବେ। ତ ତେଣୁକରି ଯେତେବେଳେ ଦେବେ, ତ ଆପଣଙ୍କର ନେକ୍ସଟ ଏଇ ଯେଉଁ ଷ୍ଟିଲ୍ଟା ଆପଣଙ୍କର ଆସିବ ୟା ସହିତ ଯେଉଁ ଜଏଣ୍ଟ କରିବା ପାଇଁ, ଏବଂ ଏଇ ଉପରର ଷ୍ଟିଲ୍ ତଳର ଷ୍ଟିଲ୍ର ଯେତିକି ବାଟ ତେଣୁକରି ଆପଣଙ୍କର ଇଏ କଭର କରିବ, ଆକୁ ହିଁ କୁହାଯାଏ ଲ୍ୟାପ୍ ଲେନ୍ଥ। ଠିକ୍ ଅଛି ସାଙ୍ଗମାନେ, ଆକୁ ହିଁ କୁହାଯାଏ ଲ୍ୟାପ୍ ଲେନ୍ଥ। ତ ଏଇ ଲ୍ୟାପ୍ ଲେନ୍ଥ କେତେ ହେବା ଦରକାର? ନୋଟ୍ସ ଅନୁସାରେ ଏହା ହେଉଛି 50D। 50D ମାନେ କ'ଣ? ଆପଣଙ୍କର ଯାହା ବି ରେନଫୋର୍ସମେଣ୍ଟର ଡାୟା ଅଛି, ଧରନ୍ତୁ ଆପଣଙ୍କର ରେନଫୋର୍ସମେଣ୍ଟର ଡାୟା ଯଦି 12 mmର ଷ୍ଟିଲ୍ ଆପଣଙ୍କର ଦେଇଛି କଲମରେ, ତାହେଲେ କ'ଣ ହେବ ନା ଆପଣଙ୍କୁ 600 mm ପର୍ଯ୍ୟନ୍ତ ଲ୍ୟାପ୍ କରିବାକୁ ପଡ଼ିବ। ତା ମାନେ ଏଇ ଯେଉଁ ଡିଷ୍ଟାନ୍ସ ଆପଣଙ୍କର ରହିବ, ଏହା ଆପଣଙ୍କର 600 mm ହେବା ଦରକାର। ଆକୁ କୁହାଯାଏ ଲ୍ୟାପ୍ ଲେନ୍ଥ। ଠିକ୍ ଅଛି ସାଙ୍ଗମାନେ। ସାଙ୍ଗମାନେ, ଆପଣ ଯଦି ଘରର କୌଣସି ଡ୍ରଇଂ ବନାଉଛନ୍ତି କୌଣସି ଆର୍କିଟେକ୍ଟ ବା ଷ୍ଟ୍ରକ୍ଚରାଲଙ୍କ ପାଖରୁ, ତାହେଲେ ଆପଣ ନିଜେ ଏଇ ଡ୍ରଇଂକୁ ଭଲ ଭାବରେ ରିଡ୍ କରନ୍ତୁ। ଆପଣଙ୍କ ନିଜ ଘର ପାଇଁ ଯଦି ଆପଣ ଡ୍ରଇଂ ବନାଉଛନ୍ତି, କାହିଁକିନା ଯଦି କଣ୍ଟ୍ରାକ୍ଟର ବା କୌଣସି ମିସ୍ତ୍ରୀ ଥ୍ରୋରେ ଆପଣ ଯଦି କାମ କରୁଛନ୍ତି, ସେ ପ୍ରପର୍ ଏଇସବୁ ଜିନିଷକୁ ଫଲୋ କରୁଛି ନା ନାହିଁ। ଆପଣଙ୍କର ୟା ଭିତରେ ଯଦି ଆପଣ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବେ, ତାହେଲେ ଆପଣଙ୍କର ହେଉଛି ୟା ଭିତରେ ଯଦି ଆପଣ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବେ, ତାହେଲେ ଯାହା ଯାହା ପଏଣ୍ଟ ମୁଁ କହିଲି, ସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ ଆପଣଙ୍କ ଘରକୁ ପ୍ରପର୍ ଷ୍ଟ୍ରେନ୍ଥ ଏବଂ ସୁନ୍ଦର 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 କରିବା ପାଇଁ। କାହିଁକିନା ଆପଣ ଯଦି ଏଇ ଜିନିଷକୁ ପ୍ରପର୍ ଭାବରେ ମେଣ୍ଟେନ୍ ନ କରିବେ, ନା ଆପଣଙ୍କର ରୁମ୍ ସାଇଜ୍ ଠିକ୍ ଭାବେ ମିଳିବ, ନା ଆପଣଙ୍କର ଘର ଷ୍ଟ୍ରକ୍ଚରାଲି ସେତିକି ଷ୍ଟ୍ରଙ୍ଗ ହେବ। ତେଣୁକରି ସାଙ୍ଗମାନେ, ଆପଣ ଯଦି କୌଣସି ଆର୍କିଟେକ୍ଟ ବା କନଷ୍ଟ୍ରକ୍ସନ୍ ପ୍ରଫେସନାଲଙ୍କ ପାଖରୁ ଡ୍ରଇଂ ନେଉଛନ୍ତି, ତାହେଲେ ଆପଣ ଡ୍ରଇଂ ଯଦି ଆପଣ କଣ୍ଟ୍ରାକ୍ଟର ବା ମିସ୍ତ୍ରୀମାନଙ୍କ ଥ୍ରୋରେ କାମ କରାଉଛନ୍ତି, ତାହେଲେ ଏଇ ପଏଣ୍ଟ ପ୍ରତି ଆପଣମାନେ ଧ୍ୟାନ ରଖନ୍ତୁ, ଯାହାଫଳରେ କି ଆପଣ ଜାଣିପାରିବେ ଯେ ଆପଣଙ୍କ କାମ ଠିକ୍ ହେଉଛି ନା ନାହିଁ। ଯଦି ଆପଣଙ୍କ କାମ ଭୁଲ ହେଉଛି, ତାହେଲେ ଆପଣ ସେ ମିସ୍ତ୍ରୀ ବା କଣ୍ଟ୍ରାକ୍ଟରକୁ କୁହନ୍ତୁ ଏବଂ ଆପଣଙ୍କ କାମକୁ ଠିକ୍ ରୂପରେ ହିଁ କରାନ୍ତୁ। ସାଙ୍ଗମାନେ, ଆପଣମାନେ ଯଦି ନିଜର ଘର ବନାଉଛନ୍ତି ବା ନିଜ ଘର ପାଇଁ ଆପଣଙ୍କୁ ହାଉସ୍ ପ୍ଲାନ୍ ଦରକାର ବା କନସଲ୍ଟିଂ ଦରକାର, ତାହେଲେ ଆମର ତଳେ ଦିଆଯାଇଥିବା ନମ୍ବରରେ ଆପଣ ଆମକୁ ହ୍ୱାଟ୍ସଅପ୍ ମଧ୍ୟ କରିପାରିବେ ଏବଂ ଆମ ସହିତ କଥା ହୋଇପାରିବେ। ଆପଣ ଆମଠୁ କନସଲ୍ଟିଂ ନେଇପାରିବେ ଆପଣଙ୍କ ଘର ପାଇଁ ଗୋଟେ ଭଲ ସୁନ୍ଦର ପ୍ଲାନ୍ ବନାଇବା ପାଇଁ ଏବଂ ତା'ର କ୍ୱାଲିଟିର ସହ ଏକ୍ଜିକ୍ୟୁସନ୍ କରିବା ପାଇଁ ମଧ୍ୟ ଆପଣ ଆମ ସହିତ କଥା ହୋଇପାରିବେ। ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯଦି ଆପଣ ଫାଉଣ୍ଡେସନର ଡ୍ରଇଂକୁ ଆପଣ କେମିତି ରିଡ୍ କରିବେ ସେ ବିଷୟରେ ଆଜି ଆପଣମାନଙ୍କୁ କହିଲି। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ତଳେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଆପଣମାନଙ୍କର ଯଦି କିଛି ଡାଉଟ୍ ଅଛି ବିଲ୍ଡିଂ କନଷ୍ଟ୍ରକ୍ସନ୍ ରିଲେଟେଡ଼୍, ତାହେଲେ ଆପଣ ନିଶ୍ଚିତ ରୂପେ ତଳେ ମୋତେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।